ଖୋଲିଲା ଅଧିଷ୍ଠାତ୍ରୀ ଦେବୀ ମା ମଝିଆ ଘରଣୀଙ୍କ ଦାନହୁଣ୍ଡି। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଆ ଘରଣୀ ମନ୍ଦିର ଦାନହୁଣ୍ଡି ପ୍ରାୟ 6 ମାସ ବ୍ୟବଧାନ ପରେ ଆଜି ଖୋଲାଯାଉଛି। ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାର, ଆର୍ଆଇ, ମନ୍ଦିର ପରିଚାଳନା କମିଟି ସହ ତତ୍ତ୍ୱାବଧାନରେ ପୋଲିସ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପର୍ଯ୍ୟାୟକ୍ରମେ ନଅଟି ଦାନହୁଣ୍ଡି ଆଜି ସକାଳ 10 ଘଣ୍ଟିକା ସମୟରୁ ଖୋଲାଯାଇ ଗଣତି କରାଯାଉଛି। ଦାନହୁଣ୍ଡିରୁ ଅର୍ଥ ଗଣତି କାର୍ଯ୍ୟରେ ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ମହିଳା ଏବଂ ପୁରୁଷ 250 ସ୍ୱେଚ୍ଛାସେବୀ ସଦସ୍ୟ ଏହି ଗଣତିରେ ନିୟୋଜିତ କରାଯାଇଛନ୍ତି। ଆଜି ସକାଳୁ କଡ଼ା ସୁରକ୍ଷା ମଧ୍ୟରେ ଗଣତି କାର୍ଯ୍ୟ ଜାରି ରହିଛି। ଗତ 7/7/2025ରେ ନଅଟି ହୁଣ୍ଡିରୁ ନଗଦ ଆକାରରେ 1,04,36,936 ଟଙ୍କା ସହିତ 38 ଗ୍ରାମ ସୁନା, 2 କେଜି 505 ଗ୍ରାମ ରୂପା ସହିତ 12ଟି ବିଦେଶୀ ମୁଦ୍ରା ମିଳିଥିବା ନେଇ ସୂଚନା ଦେଇଛି ଦେବୋତ୍ତର ବିଭାଗ। ରାୟଗଡ଼ା ଜିଲ୍ଲାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।